ଅଭିନେତା ପୁନୀତ ରାଜକୁମାର ଆଉ ନାହାନ୍ତି। ଆଇସିୟୁରେ ହୋଇଥିଲେ ଭର୍ତ୍ତି। କନ୍ନଡ଼ ଅଭିନେତା ପୁନୀତ ରାଜକୁମାର ହୃଦଘାତରେ ପୁନୀତଙ୍କର ପରଲୋକ ହୋଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, କନ୍ନଡ଼ ଫିଲ୍ମ ଅଭିନେତା ପୁନୀତ ରାଜକୁମାର ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। ହୃଦଘାତରେ ପୁନୀତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। କନ୍ନଡ଼ ସିନେମା ଜଗତର ଜଣେ ଜଣାଶୁଣା ଚେହେରା ପୁନୀତ ରାଜକୁମାର ଅତି କମ୍ ବୟସରେ ସେ ଇହଧାମକୁ ଚାଲିଯାଇଛନ୍ତି। ମାତ୍ର 46 ବର୍ଷ, ହୃଦଘାତରେ ଶିକାର ହୋଇଥିଲେ ଏବଂ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କନ୍ନଡ଼ ଅଭିନେତା ପୁନୀତ ରାଜକୁମାର ଆଉ ନାହାନ୍ତି, ପୁନୀତଙ୍କର ପରଲୋକ ହୋଇଯାଇଛି। ଅନେକ ସିନେମା ଏବଂ ଟେଲିଫିଲ୍ମରେ ମଧ୍ୟ ତାଙ୍କର ଛାପ ଛାଡ଼ିଛନ୍ତି ପୁନୀତ ରାଜକୁମାର। କନ୍ନଡ଼ ଫିଲ୍ମ ଅଭିନେତା ପୁନୀତ ରାଜକୁମାର ହୃଦଘାତର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାଙ୍ଗାଲୋରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ପ୍ରାଇଭେଟ୍ ହସ୍ପିଟାଲର ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କୁ ବୟସ ମାତ୍ର 46 ବର୍ଷ। ଏବଂ ଯଦି ତାଙ୍କର ପୁରା କାହାଣୀକୁ ଆପଣ ଦେଖିବେ, ତାଙ୍କର ଲାଇଫ୍, ତାଙ୍କର କ୍ୟାରିୟରକୁ ଆପଣ ଦେଖିବେ, ତାଙ୍କୁ ଅପ୍ପୁ ନାଁରେ ଡାକନ୍ତି ଫ୍ୟାନ୍ ମାନେ ଏବଂ ଲିଜେଣ୍ଡାରୀ ଆକ୍ଟର ରାଜକୁମାର ଏବଂ ପର୍ବଥମାଙ୍କର ସେ ହେଉଛନ୍ତି ପୁତ୍ର ଏବଂ 29ଟି କନ୍ନଡ଼ ଫିଲ୍ମରେ ମେଲ୍ ଲିଡ୍ରେ ସେ ନିଜର ଅଭିନୟ ଜାରି ରଖିଥିଲେ। ଜଣେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଛନ୍ତି ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା 1985 ବିତାଡ଼ା ହୋଭୁ, ଏଇ ଯେଉଁ କଥାଚିତ୍ର ପାଇଁ ସେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟର ମଧ୍ୟ ସମ୍ମାନ ପାଇଥିଲେ, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ଏବଂ ସେ ପ୍ରସିଦ୍ଧ ଅଭିନେତାଙ୍କର ପୁତ୍ର, ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ, ତାଙ୍କର ଅଭିଭାବକ, ତାଙ୍କର ବାପା ମା ମଧ୍ୟ ଅଭିନେତା ଅଭିନେତ୍ରୀ ଏବଂ କର୍ଣ୍ଣାଟକ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ପାଇଁ, ଚାଲିସୁଭା ମୋଦାଗଲୁ ପାଇଁ ଏବଂ ଏରାଡୁ ନାକ୍ଷତ୍ରାଗାଡୁ ପାଇଁ।